ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ପ୍ୟାରିସ୍ ଅଲିମ୍ପିକରେ ନୂଆ ରାଇଭାଲାରୀ ମିଳିଛି ଭାରତ ଆଉ ପାକିସ୍ତାନକୁ। ଆପଣ ଜାଣିଛନ୍ତି, କ୍ରିକେଟରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଅନ୍ତର୍ଜାତୀୟ ସ୍ତରଠୁ ଆରମ୍ଭ କରି ଅନେକ ଚର୍ଚ୍ଚା, ଆଲୋଚନା ଏବଂ ଭାରତ ପାକିସ୍ତାନ କ୍ରିକେଟକୁ ନେଇ ଗୋଟେ ଲମ୍ବା ଇତିହାସ ରହିଛି ଏବଂ ସବୁବେଳେ ପାଇଁ ଚର୍ଚ୍ଚା ହୁଏ। ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହୁଅନ୍ତି ଭାରତ ଆଉ ପାକିସ୍ତାନ। କେବଳ କ୍ରିକେଟ ନୁହେଁ, ହକିରେ ବି ସମାନ ଧରଣର ଯେତେବେଳେ ଭାରତ ପାକିସ୍ତାନ ହକି ମ୍ୟାଚ୍ ହୁଏ, ସେତେବେଳେ ମଧ୍ୟ ଇଏ ରାଇଭାଲିର ନଜର ଆସେ ଏବଂ ଦୁଇ ଦେଶ ମଧ୍ୟରେ ଗୋଟେ ଟକରାଟକରି ପରିସ୍ଥିତି ସୃଷ୍ଟି ହୁଏ ମ୍ୟାଚ୍କୁ ନେଇକି। 60 ଦଶକରେ ଯେତେବେଳେ ଅଲିମ୍ପିକ୍ ଟ୍ରାକ୍ରେ ଭାରତର ମିଲ୍ଖା ସିଂ ଆଉ ପାକିସ୍ତାନର ଅବଦୁଲ ଖଲିକଙ୍କ ମଧ୍ୟରେ ମଧ୍ୟ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଆଉ ଏବେ ନୂଆ କରି ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ଦେଖିବାକୁ ମିଳିବ, ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବା ନୂଆ ରାଇଭାଲାରୀ ଅର୍ଶଦ ନଦୀମ ଆଉ ନୀରଜ ଚୋପ୍ରାଙ୍କ ମଧ୍ୟରେ ଦେଖିବାକୁ ମିଳିବ। କାରଣ କାଲି ପ୍ୟାରିସ୍ ଅଲିମ୍ପିକରେ ଅର୍ଶଦ ନଦୀମ ନୂଆ ରେକର୍ଡ କରିଛନ୍ତି ଏବଂ ପାକିସ୍ତାନ ପାଇଁ 32 ବର୍ଷ ପରେ ମେଡାଲ ଜିତିଛନ୍ତି ଏବଂ ଇଣ୍ଡିଭିଜୁଆଲ ଭାବରେ ସେ ପ୍ରଥମ ଥର ପାଇଁ ପାକିସ୍ତାନ ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି ଅର୍ଶଦ ନଦୀମ ଆଉ ଭାରତର ନୀରଜ ଚୋପ୍ରା ପାଇଛନ୍ତି ଗୋଲ୍ଡ ମେଡାଲ। ଆପଣଙ୍କୁ କହି ରଖେ ଯେ ଅର୍ଶଦ ନଦୀମ ଯେଉଁ ରେକର୍ଡ କରିଛନ୍ତି, ଅଲିମ୍ପିକ ଇତିହାସରେ ଏପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋରେ ସବୁଠାରୁ ଅଧିକ ମିଟର ଥ୍ରୋ କରିବାରେ ଅର୍ଶଦ ନଦୀମ ଏହି ରେକର୍ଡ କରିଛନ୍ତି ଏବଂ 92.97 ମିଟର ଜାଭଲିନ୍ ଥ୍ରୋ କରିଛନ୍ତି ଅର୍ଶଦ ନଦୀମ। ଆଉ ତାଙ୍କ ପଛକୁ ରହିଛନ୍ତି ଭାରତର ନୀରଜ ଚୋପ୍ରା, ଯିଏକି 89.45 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରିଛନ୍ତି। ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ ଆଉ ଏଥର ଅର୍ଶଦ ନଦୀମ ପ୍ୟାରିସ୍ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି ଆଉ ନୀରଜ ପାଇଛନ୍ତି ରୌପ୍ୟ। ଇଏ ଗୋଟିଏ ବଡ଼ ରାଇଭାଲାରୀ ଆରମ୍ଭ ହେଉଛି ଏବଂ ଆଗକୁ ହେଉଥିବା ଅଲିମ୍ପିକରେ ମଧ୍ୟ ନୀରଜ ଆଉ ଅର୍ଶଦଙ୍କ ଉପରେ ପୁରା ଦେଶରେ ନଜର ରହିବ ଏବଂ ଆଗକୁ ହେଉଥିବା ଅନେକ କମନୱେଲ୍ଥ ଗେମ୍ସ ଅଛି, ଏସିଆନ୍ ଗେମ୍ସ ଅଛି, ତା ଉପରେ ମଧ୍ୟ ଏଇ ଦୁଇ ଜାଭଲିନ୍ ଥ୍ରୋ କରୁଥିବା ଦୁଇ ଖେଳାଳିଙ୍କ ଉପରେ ନଜର ରହିବ। ଏବଂ ଆପଣଙ୍କୁ କହି ରଖେ ଯେ ଅର୍ଶଦ ନଦୀମଙ୍କ କାହାଣୀ ମଧ୍ୟ ବେଶ ରୋଚକ। ଜଣେ ଗରିବ ମଜୁରିଆ ପରିବାରରୁ ଆସନ୍ତି। ପାକିସ୍ତାନ ଭଳି ଦେଶରେ ଯେତେବେଳେ ତାଙ୍କ ପାଖରେ ଜାଭଲିନ୍ କିଣିବା ପାଇଁ ପଇସା ନଥିଲା, ଆଉ ସେତେବେଳେ ସେ ଅନେକ କଷ୍ଟେ ମଷ୍ଟେ ସ୍ପନ୍ସରସିପ୍ ଯୋଗାଡ଼ କରିଛନ୍ତି ଏବଂ ତାଙ୍କ ଗାଁର ଲୋକ, ସାହିର ଲୋକମାନେ ପଇସା ଯୋଗାଡ଼ କରି ତାଙ୍କୁ ଅଲିମ୍ପିକ୍ସକୁ ମଧ୍ୟ ଅନେକ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାଙ୍କୁ ପଠାନ୍ତି। ଯେତେବେଳେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏ ଖେଳକୁ ଚୟନ କରିଥିବାରୁ ତାଙ୍କୁ ତାଙ୍କର ମଜାକ ମଧ୍ୟ ଉଡ଼ାଯାଉଥିଲା। କିନ୍ତୁ 32 ବର୍ଷ ପରେ ପାକିସ୍ତାନକୁ ମେଡାଲ ଦେବାରେ ସେ ଆଜି ସଫଳ ହୋଇଛନ୍ତି ଅର୍ଶଦ ନଦୀମ। ଆଉ ପାକିସ୍ତାନରେ ଇଣ୍ଡିଭିଜୁଆଲ ଭାବରେ ସେ ପ୍ରଥମ ବ୍ୟକ୍ତି ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି। ତ ଇଏ ଦୁଇ ଜଣଙ୍କ ଭିତରେ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ରହିଛି ସମ୍ପର୍କ। ଆପଣ ଦେଖିଥିବେ, ଆଜି ଦିନ ତମାମ ନୀରଜ ଚୋପ୍ରାଙ୍କ ମାଙ୍କର ଗୋଟିଏ ବୟାନ ଦେଖିଥିବେ ଏବଂ ଅର୍ଶଦ ନଦୀମଙ୍କର ଗୋଟିଏ ମାଙ୍କର ବୟାନ ମଧ୍ୟ ଖୁବ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ବନ୍ଧୁତା ଭିତରେ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ଆଗକୁ ହେବ, ଯେତେବେଳେ ନଦୀମ ଆଉ ନୀରଜ ଜାଭଲିନ୍ର ମଇଦାନରେ ରହିବେ। ଆପଣଙ୍କୁ କିଛି ତଥ୍ୟ ଦେଖେଇବି ଯେ ନୀରଜ ଆଉ ନଦୀମଙ୍କ ଭିତରେ ଯେଉଁ ମ୍ୟାଚ୍ ହୋଇଛି ବିଗତ ଦିନମାନଙ୍କରେ, କେତେ ନମ୍ବରରେ କିଏ ରହିଛି। ସାଉଥ୍ ଏସିଆନ୍ ଗେମ୍ସ 2016 ଗୁଆହାଟୀରେ ଯେଉଁ ହେଉଥିଲା, ସେଥିରେ ନୀରଜ ଚୋପ୍ରା ଆଗରେ ଥିଲେ। 82.23 ମିଟର ନୀରଜ ଚୋପ୍ରାଙ୍କର ଜାଭଲିନ୍ ଥ୍ରୋ ଥିଲା। ସେତେବେଳେ ଅର୍ଶଦ ନଦୀମ 78.33 ମିଟର ଥିଲା। ସେହିଭଳି ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ମଧ୍ୟ 77.60 ନୀରଜ ଚୋପ୍ରା ଥିଲେ ଏବଂ ଅର୍ଶଦ ନଦୀମ 73.40 ମିଟର। ସବୁବେଳେ ପାଇଁ ଦେଖୁଥିବେ ଯେ ନୀରଜ ଚୋପ୍ରା ହୁଅନ୍ତୁ କି ଅର୍ଶଦ ନଦୀମ, ପାଖାପାଖି ରହୁଛନ୍ତି ଉଭୟଙ୍କ ଯେଉଁ ରେଞ୍ଜ ରହିଛି। କିନ୍ତୁ ଏଥର ଅଲିମ୍ପିକ୍ସରେ ଅର୍ଶଦ ନଦୀମ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଲିମ୍ପିକ୍ ଇତିହାସର ଜାଭଲିନ୍ ଥ୍ରୋରେ 92.97 ମିଟର, ଯାହାକି ସର୍ବକାଳୀନ ରେକର୍ଡ। ସେହିଭଳି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ ନୀରଜ ଚୋପ୍ରା ଏବଂ 86.48 ମିଟର ତାଙ୍କର ରହିଥିଲା ଜାଭଲିନ୍ ଥ୍ରୋ। ଆଉ 30ତମ ସ୍ଥାନରେ ରହିଥିଲେ ଅର୍ଶଦ ନଦୀମ, ତାଙ୍କର ଥିଲା 67.17 ମିଟର। ସେହିଭଳି ଏସିଆନ୍ ଆଥଲେଟ୍ ଚାମ୍ପିଅନସିପ୍ 2017, ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା, ଏଥିରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ପ୍ରଥମ ସ୍ଥାନରେ ଆସିଥିଲେ। 85.23 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରିଥିଲେ ଏବଂ ସପ୍ତମ ସ୍ଥାନରେ ରହିଥିଲେ ଅର୍ଷଦ ନଦୀମ, ସେତେବେଳେ 78 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରିଥିଲେ। ଆଉ ଏବେ କିନ୍ତୁ ନୀରଜଙ୍କୁ ଟପିଛନ୍ତି ଏବଂ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ଇଏ ହେଉଛି ଏସିଆନ୍ ଗେମ୍ସ 2018 ଜାକର୍ତ୍ତାରେ ଯେଉଁ ହେଉଥିଲା, ସେଥିରେ ମଧ୍ୟ ପ୍ରଥମ ସ୍ଥାନରେ ଆସିଥିଲେ, ଗୋଲ୍ଡ ଜିତିଥିଲେ ଭାରତର ସୁନା ପୁଅ ନୀରଜ ଚୋପ୍ରା, 88.06 ମିଟର ପର୍ଯ୍ୟନ୍ତ ଯେଉଁଟାକି ତାଙ୍କର ଜାଭଲିନ୍ ଥ୍ରୋ ରହିଥିଲା। ଏବଂ ଅର୍ଷଦ ତୃତୀୟ ସ୍ଥାନରେ ଆସିଥିଲେ, 80.75 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରିଥିଲେ। ସେଭଳି ଟୋକିଓ ଅଲିମ୍ପିକରେ, ପୂର୍ବ ଅଲିମ୍ପିକରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତିଥିଲେ 87.58 ମିଟର। ଆଉ ସେତେବେଳେ ପଞ୍ଚମ ସ୍ଥାନରେ ରହିଥିଲେ ଅର୍ଷଦ ନଦୀମ, ଆଉ 84.62 ମିଟର ରହିଥିଲା। ସେତେବେଳେ ମେଡାଲ ପାଇନଥିଲେ, ବିନା ମେଡାଲରେ ଫେରିଥିଲେ। କିନ୍ତୁ ଏ ଅଲିମ୍ପିକରେ, ପ୍ୟାରିସ୍ ଅଲିମ୍ପିକରେ ଅର୍ଷଦ ନଦୀମ 92.97 ମିଟର ପର୍ଯ୍ୟନ୍ତ ଯାହାକି ରେକର୍ଡ କରିଛନ୍ତି। ଆଉ ପ୍ୟାରିସ୍ ଅଲିମ୍ପିକରେ ଦ୍ୱିତୀୟ ରେକର୍ଡ କରିଛନ୍ତି ଏବଂ ନିଜ ରେକର୍ଡକୁ ସମାନ କରିଛନ୍ତି ନୀରଜ ଚୋପ୍ରା, 89.45 meter। World Athletics ଚାମ୍ପିଅନସିପ୍ରେ ମଧ୍ୟ ଗୋଲ୍ଡ ଜିତିଥିଲେ। ତମାମ ଦେଖିଲେ ଅର୍ଷଦ ନଦୀମ ଆଉ ଯଦି ନୀରଜ ଚୋପ୍ରାଙ୍କୁ ଦେଖିବା, ଉଭୟ ପାଖାପାଖି ରହୁଛନ୍ତି ଏବଂ କିନ୍ତୁ ଏଥର ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅର୍ଷଦ ନଦୀମ, ଯାହାକି ନୀରଜ ଚୋପ୍ରାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏପର୍ଯ୍ୟନ୍ତ ନୀରଜ ଚୋପ୍ରା ତାଙ୍କର କନସିଷ୍ଟେନ୍ସି ରହିଛି ସତ, କିନ୍ତୁ 90 ମିଟରରୁ ଅଧିକା କେବେ କ୍ରସ୍ କରିପାରିନାହାନ୍ତି। ନିଶ୍ଚୟ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ସେ ଚ୍ୟାଲେଞ୍ଜକୁ ମଧ୍ୟ ନୀରଜ ଚୋପ୍ରା ଆକ୍ସେପ୍ଟ କରିଛନ୍ତି। ନଦୀମ ଯେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ତାକୁ ଆଗାମୀ ଦିନରେ କିଭଳି ଭାବରେ ତାଙ୍କ ଖେଳରେ ପରିବର୍ତ୍ତନ କରିବେ, ତାଙ୍କ ଟେକ୍ନିକ୍ରେ ପରିବର୍ତ୍ତନ କରିବେ ଏବଂ ଏ ନୂଆ ରାଇଭାଲାରୀକୁ ଦେଖିବାକୁ ନିଶ୍ଚୟ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ ଉତ୍ସାହ ରହିବ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।